ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମ ପ୍ରତି ଦର 35,000 ଟପିଲା। ଆମଦାନୀ ଶୁଳ୍କ ବୃଦ୍ଧି, ଅଧିକ ସୁନା କିଣା ମୁଖ୍ୟ କାରଣ। କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟ। କହିଲେ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଥିଲେ ମୋଦି। ଟ୍ରମ୍ପଙ୍କ ମନ୍ତବ୍ୟକୁ ଖଣ୍ଡନ କଲା ବିଦେଶ ମନ୍ତ୍ରାଳୟ। କର୍ଣ୍ଣାଟକ ନାଟକରେ ଆଜି ପଡ଼ିପାରେ ଯବନିକା। ସନ୍ଧ୍ୟା 6ଟା ସୁଦ୍ଧା ବହୁମତ ପ୍ରମାଣ କରିବେ କୁମାରସ୍ୱାମୀ। ବାଚସ୍ପତିଙ୍କୁ ଭେଟିବେ ବିଦ୍ରୋହୀ ବିଧାୟକ। ସରକାର ବଞ୍ଚାଇବାକୁ କଂଗ୍ରେସ ଜେଡିଏସ୍ର ଶେଷ ଉଦ୍ୟମ। ଜହ୍ନ ରାଇଜରେ ଭାରତ। ପ୍ରକ୍ଷେପଣ ପରେ କକ୍ଷପଥରେ ଅବସ୍ଥାପିତ ହେଲା ଚନ୍ଦ୍ରଯାନ 2। ସେପ୍ଟେମ୍ବର 7ରେ ଚନ୍ଦ୍ରରେ ଅବତରଣ। ସଫଳ ହେଲେ ଭାରତକୁ ମିଳିବ ବଡ଼ ଉପଲବ୍ଧି। ସୁନ୍ଦରଗଡ଼ରେ ଗୋଟିଏ ଦିନରେ 3 ଜଣଙ୍କୁ ଦୁଷ୍କର୍ମ ଅଭିଯୋଗ। ହେମଗିରି ଜଙ୍ଗଲରୁ ମିଳିଲା ନାବାଳିକାର ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ସେପଟେ ରାଜଗାଙ୍ଗପୁରରେ ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ, ଜଣେ ଅଟକ। ମାଙ୍କଡ଼ ଦାଉରୁ ମିଳିଲା ମୁକ୍ତି। 3 ଦିନର ଉତ୍ପାତ ପରେ ଧରାହେଲା ମାଙ୍କଡ଼। 5 ଦିନ ଭିତରେ ଆକ୍ରମଣ କରି 20 ଲୋକଙ୍କୁ କରିଥିଲା ଆହତ। ଏବଂ 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଦଳଗତ ବ୍ୟକ୍ତିଗତ ଇଭେଣ୍ଟରେ 7ରୁ 7 ସ୍ୱର୍ଣ୍ଣ ପୋଛିନେଲା ଭାରତ। ଉଦ୍ଯାପନୀ ଉତ୍ସବରେ ବିଜୟୀଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ।